ମୋ ନାଁ ଗୋପୀନାଥ ନାୟକ, ଘର ତେଲନଟି। ମୁଁ କାଲି ଭଦ୍ରକରୁ ଘରକୁ ଫେରୁଥିଲି ରାତି 11, 11:30, 12 ଭିତରେ ମୁଁ ଫେରୁଥିଲି। କାଣ୍ଡୁଆ ପୋଲ ପରେ ରାମପୁର ପୂର୍ବରୁ ମୋ ଗାଡ଼ିକି, ମୋ କାର୍କୁ ପାସ୍ କରିକି ଗଲା ଆଗରପଡ଼ା ପେଟ୍ରୋଲିଂ ଭ୍ୟାନ୍। ପାସ୍ କରିକି ଆଗରେ ଗାଡ଼ି ଠିଆ କଲା। ଠିଆ କରିକି ମୋତେ କାଗଜପତ୍ର ଯାଞ୍ଚ ପାଇଁ ସେଇଠୁ ମୋତେ ଯେଉଁ କହିଲେ, ଯେତେବେଳେ କ'ଣ ପାଇଁ ଦେବି, କହିଲେ ଭାଇ ପୋଲିସ ବାଲା ସହିତ ଯୁକ୍ତି କରୁଛୁ କହିକି ଗୋଟେ ବିଧା ମୋତେ ସେ ମାଇଲା। ସେଇ ଯେଉଁ ଅଫିସର ଥିଲେ, ଗୋଟେ ଏଇଠି ବିଧାଟେ ପକେଇଲେ। ମୁଁ ସେଇଠୁ କହିଲି ହେଉଛି ସାର୍, ହାତ କ'ଣ ଉଠାଉଛନ୍ତି ମୋତେ? ଏତିକି କହିଲା ପରେ ମୋତେ ଛାନିଆ ଲାଗିଲା। ମୁଁ କହିଲି ସାର୍, ମୋ କତିରେ କ୍ୟାସ୍ ନାହିଁ, ମୁଁ ହେଉଛି ଫୋନ୍ପେ ନହେଲେ ଦେବି। ସେଇଠୁ ସେମାନେ ମୋତେ କହିଲେ ଫୋନ୍ପେ ଦେଇକି ତାଲା କରିବୁ, ସକାଳୁ ଏଫଆଇଆର୍ କରିବୁ ଶଳା କହିକି ମୋବାଇଲଟା ଛଡ଼େଇ ନେଲେ। ମୋ ଚେନ୍ଟା ଯେଉଁ ଥିଲା, ପିନ୍ଧିଥିଲି ଗୋଟେ ଚେନ୍ଟେ, ସେ ପୁରା ଏକଦମ ଘୋଷାରେ ଟାଣିକି ପୁରା ଏକଦମ ମାଡ଼ ଭୟଙ୍କର ଯେଉଁ ଘୋଷା ଟଣା ଭିତରେ ମୋ ତଣ୍ଟିଟାକୁ ଧରିନେଲେ। ଯେମିତି ଧରିନେଲେ, ମୁଁ ସେଇଠୁ କ'ଣ କଲି ନା, ମୁଁ ତଣ୍ଟିଟାକୁ ଛଡ଼େଇକି ଧାଇଁକି ଯିବାକୁ ଚେଷ୍ଟା କଲି। ଯେତେବେଳେ ଧାଇଁକି ଯିବାକୁ ଚେଷ୍ଟା କଲି, ପଛପଟରୁ ମୋତେ ଜଣେ ଗୁଇଁଟେ ପକେଇଲା, ଯେଉଁଟାକି ମୋ ହାତ ପୁରା ତଳ ମୁହାଁକି ପୁରା ପଡ଼ିଗନି, ଯେଉଁ ଏଇ ଆଣ୍ଠୁ ଫାଣ୍ଠୁ, ଏଇ ଯେଉଁ ଏଇସବୁ ଆଣ୍ଠୁ ମାଡ଼ ଏଇସବୁ ହେଇଗଲା। ଅଧେ ଘଣ୍ଟେ ପିଟିଛନ୍ତି ମୋତେ, ଅଧେ ଘଣ୍ଟେ ପୁରା ପିଟିଛନ୍ତି। ଯେତେ ମୁଁ ନ୍ୟାୟ ଚାହେଁ, ଆଉ କ'ଣ ଚାହିଁବି?
ଆପଣଙ୍କର ଆଗରୁ ପୋଲିସ ଉପରେ କୌଣସି ଆକ୍ରୋଶ ଥିଲା କି?
କିଛି ନାହିଁ। ମୁଁ ନାଇଁ, ମୁଁ ଜଣେ ମଞ୍ଚ କଳାକାର ଆଜ୍ଞା, ମୋର କୌଣସି ପ୍ରକାର ତିକ୍ତତା କାହା ସହିତ ନାହିଁ। ମୁଁ ମଞ୍ଚ ମୋ ସାରିକି ମୁଁ ଫେରୁଥିଲି, ମୋତେ ମୁଣ୍ଡକୁ ଏଇ ଜାଗାଟାକୁ ପିଟିଲେ। ଯେତେବେଳେ ମୁଁ ସେଇଠୁ କ'ଣ କଲା, ଛାନିଆରେ ଏଇଭଳିଆ ହାତ ଦେଇଦେନି। ଦେଇଦେଲା ପରେ ତାପରେ ଏଇ ପାହାଡ଼ଟା ସବୁ ବସିଛି, ଏଇ ବସିଛି ଏଇପଟରେ ଏଇଭଳିଆ ଦେଇକି ମୁଁ ବସିଗଲି। ମୋତେ ଅଧେ ଘଣ୍ଟେ ସେ ପିଟିଛନ୍ତି, ଉଠେଇ ପକେଇକି, ପେଟେଇକି, ଚୁଟେଇକି ସବୁ ପ୍ରକାର ମୋତେ ପୁରା ଭୟଙ୍କର ପିଟିଲା ପରେ ମୁଁ ଥାନାକୁ ଆସିଲା ପରେ ଥାନାର ଯିଏ ଥିଲେ ଷ୍ଟାଫ୍ କହିଲେ କାଲି ସକାଳୁ ଆସ। ମୋ ମୋବାଇଲଟା ନେଇଯାଇଛନ୍ତି ସେ, ମୋ ବେନିୟନ୍ ଚିରିକି ଚେନ୍ ଫେନ୍ ସବୁ ନେଇଯାଇଛନ୍ତି। ମୁଁ ସକାଳୁ କିଛି ନ ପାଇକି ଆମ ସମ୍ପର୍କୀୟ ଲୋକ ପାଖରେ ପହଞ୍ଚିକି ତାଙ୍କ ନମ୍ବରରୁ କଲ୍ କରି ଆମ ଘରକୁ, ଘର ଲୋକ ଜାଣିଲେ।
ମଧୁସ୍ମିତା ନାୟକ, ମୋ ସ୍ୱାମୀ ଗୋପୀନାଥ ନାୟକ, ଆମ ଘର ତେଲନଟି ଆଉ ଜିଲ୍ଲା ଭଦ୍ରକ। ଆମେ ଆଗରପଡ଼ା ଅଣ୍ଡର, ଯେଉଁଥିରେ କି ତାଙ୍କର କାଲି ହେଉଛି ପ୍ରୋଗ୍ରାମ୍ ପାଇଁ ସବୁ ଡିସ୍କସନ୍ ଥିଲା। ସେ ଯାଇଥିଲେ ଡିସ୍କସନ୍ କରିବାକୁ। ସେଠୁ ଡିସ୍କସନ୍ କରିବାରୁ ସେ ଫେରିଲେ ରାତି, ତଥାପି ନାଇଟ୍ ରାତିରେ ଫେରନ୍ତି, ଆଗରୁ ବି ଫେରନ୍ତି ଆଉ କାଲି ବି ଫେରିଲେ। ଆଉ ଯେଉଁଟାକି ମୁଁ ତାଙ୍କୁ କଲ୍ କରିଥିଲି 6ଟା ପାଖରୁ ବି କଲ୍ କରିଛି, 8:30 ପର୍ଯ୍ୟନ୍ତ ମୁଁ ତାଙ୍କୁ କଲ୍ କରିଛି, ପାଇ କଥା ହେଇସାରିଛି। ତାପରେ କଲ୍ କଲି 11:30 ଟାଇମ୍ରେ, ଯେଉଁଟାକି ରିଙ୍ଗ ହେଉଛି, ସେ ଉଠାଉନାହାନ୍ତି। ଯେଉଁଟାକି ମୋ ମନ ଭିତରେ କନଫ୍ୟୁଜ୍ ଲାଗିଲା, ହଁ କ'ଣ ପାଇଁ ଉଠାଉନାହାନ୍ତି, ବୋଧେ ଡ୍ରାଇଭିଂ କରୁଛନ୍ତି ସେଥିପାଇଁ ଉଠାଉନାହାନ୍ତି। ଆଉ ତାପରେ ଠିକ୍ 12:30 କାନ୍ତର ଟାଇମ୍ରେ ମୁଁ କଲ୍ କଲାବେଳକୁ ଯେଉଁଟାକି mobile switch off, continue switch off ଦେଖେଇଲା ଯେ ସକାଳ 8:30 ପର୍ଯ୍ୟନ୍ତ। ତାପରେ ମୋବାଇଲ ଅନ୍ ହେଇଛି, ମୁଁ ରିଙ୍ଗ କରିଛି, ରିଙ୍ଗ ହେଇଛି, ତଥାପି ସେ ଘଟଣା କି ମୁଁ ଯେତେବେଳେ ତାଙ୍କୁ, ସିଏ ଜଣେ ଅନ୍ୟ ମୋବାଇଲରୁ ଫୋନ୍ କଲେ, ଫୋନ୍କୁ ମାରିଛନ୍ତି ଯେଉଁ ପୋଲିସ ମାନେ, ଆଉ ହେଉଛି ସେ ହେଉଛନ୍ତି ଆଗରପଡ଼ା ପୋଲିସ, ଯେଉଁଟାକି ପେଟ୍ରୋଲିଂ ଥିଲା। ଆଉ ତାଙ୍କୁ ଏତେ ଅମାନୁଷିକ ଭାବରେ ମାରିଛନ୍ତି ଯେ ଯେଉଁଟାକି ତାଙ୍କ ଦେହ ବହୁତ ମାତ୍ରାରେ ଖରାପ। ଯେଉଁଟାକି ତାଙ୍କୁ ମୁଁ ଚାହୁଁଛି ଯେ ସେ ହେଉଛି ସସ୍ପେଣ୍ଡ ହୁଅନ୍ତୁ ଆଉ ସେଇଭଳିଆ ତାଙ୍କୁ କଠୋର ଭାବେ କଠୋର ଦଣ୍ଡ ଦିଆଯାଉ। ମୁଁ ଚାହୁଁଛି ମୋ ସାମ୍ନାରେ ତାଙ୍କୁ ତାଙ୍କର ଖାକି ପୋଷାକ ହିଁ ଖୋଲାଯାଉ, ଯେ ମୋ ସ୍ୱାମୀଙ୍କ ଆଉ ମୋ ସାମ୍ନାରେ ତାଙ୍କର ଖାକି ଖୋଲାଯାଉ, ଯେଉଁଟାକି ତାଙ୍କର ଖାକି ପୋଷାକ ପିନ୍ଧିବାର ଅଧିକାର ହିଁ ନାହିଁ ବି ଯୋଗ୍ୟତା ହିଁ ନାହିଁ।
ମୁଁ ଅଣିଜ ନା ଚାରିଗାଁ ପଞ୍ଚାୟତ ଲୋକ ଆଉ ତାଙ୍କର ସମ୍ପର୍କୀୟ। ଆଉ ଆମେ ଜାଣିନଥିଲି ତାଙ୍କର ରାତିରେ ଏଇସବୁ ଘଟଣା କ'ଣ। ସେ ବର୍ତ୍ତମାନ ପୋଲିସ ବାଲା, ତାଙ୍କ କହିବା ଅନୁଯାୟୀ ପୋଲିସ ବାଲା 4 ଜଣ ତାଙ୍କୁ ସେ ଆସିଲା ବେଳେ ଫେରିଲା ବେଳେ ଭଦ୍ରକରୁ କାଣ୍ଡବା ପୋଲ ସେପଟରେ ତାଙ୍କୁ ଅଟକେଇଲେ। ଅଟକେଇ ତାଙ୍କୁ ମାଗିଲେ, ତୁମ ଗାଡ଼ିର କାଗଜପତ୍ର ଦେଖା। ସେ ଗାଡ଼ିର କାଗଜପତ୍ର ଓହ୍ଲେଇକି ଦେଖେଇଲେ। ଗାଡ଼ି ଦେଖିଲା ପରେ ତାଙ୍କୁ କହିଲେ, ତୁମେ ଆମକୁ କିଛି ପଇସା ଦିଅ। କହିଲେ, ମୋ କତିରେ ପଇସା ପତ୍ର ନାହିଁ ଆଉ ମୋର ମୋବାଇଲରେ ପଇସା ଅଛି। ଆଉ ମୋବାଇଲରୁ ପେ ଫୋନ୍ରେ କହିଲେ, ପେ ଫୋନ୍ରେ ମାଗିବା, ପେ ଫୋନ୍ରୁ ନେଲେ ଆମେ ତୁମେ ଯାଇକି କାଲି ଥାନାରେ ଏଫଆଇଆର୍ ଦେବ ନା। ଆଉ ସେ ଏଇ କଥା କହିଲା ପରେ ତାକୁ ଘୋଷାରି ଆଣିଲେ। ଘୋଷାରି ଆଣିକି ତାକୁ ପିଟିଲେ ଏବଂ ତାର ଗୋଟେ ବେକରେ ସୁନା ଚେନ୍ ଥିଲା, ତାକୁ ଛଡ଼ାଇ ନେଲେ। ଆଜ୍ଞା, ଏ ଘଟଣା ଦାବି କରିବୁ ଯେ ଆମେ ବର୍ତ୍ତମାନ ଏଇ ସଂକ୍ରାନ୍ତରେ ଦୃଢ଼ ଅନୁଷ୍ଠାନ, ପ୍ରଶାସନ ଦୃଢ଼ ଅନୁଷ୍ଠାନ ଗ୍ରହଣ କରୁ। ସେଭଳିଆ କାଣ୍ଡ ଘଟେଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ତାକୁ ସୁଶାସନ ମିଳୁ।